ବଲିଉଡ଼ର ଗୋଟିଏ ବ୍ଲକବଷ୍ଟର ସିନେମା ହେଲା ଓ ମାଇ ଗଡ୍। ପ୍ରେକ୍ଷାଳୟରେ ଦେଖିକି ଆସି ସାରିବା ପରେ ଦର୍ଶକମାନେ କିଛି ତାର୍କିକ ପ୍ରଶ୍ନ ପଚାରିବା ଆରମ୍ଭ କଲେ। ସେମାନେ ପଚାରିଲେ ଯେ ଭାରତବର୍ଷରେ ସରସ୍ୱତୀ ପୂଜା ହୁଏ, କିନ୍ତୁ ବହୁ ପରିମାଣରେ ଦାର୍ଶନିକ ଏବଂ ବୈଜ୍ଞାନିକ କେଉଁଠି ଦେଖାଯାଆନ୍ତି? ଜାପାନରେ ଏବଂ ୟୁରୋପିଆନ୍ କଣ୍ଟ୍ରିରେ। ଭାରତବର୍ଷରେ ଲକ୍ଷ୍ମୀ ପୂଜା ହୁଏ, କିନ୍ତୁ ବେଶୀ ଧନୀ କେଉଁଠି? ଆମେରିକାରେ। ସେଇଭଳି ଭାରତବର୍ଷରେ ମଧ୍ୟ ବିଶ୍ୱକର୍ମା ପୂଜା କରାଯାଏ, କିନ୍ତୁ ଟେକ୍ନୋଲୋଜିର ବିକାଶ କେଉଁଠି ଘଟିଛି? ଚାଇନାରେ, ସାଉଥ କୋରିଆରେ, ଜାପାନରେ, ହଂକଂରେ। ତେଣୁ ଏଇ ଯେଉଁ ତାର୍କିକ ପ୍ରଶ୍ନର ଉତ୍ତର କେଉଁଠି ଅଛି? ଆପଣଙ୍କର ସାଇଣ୍ଟିଫିକ୍ ଟେମ୍ପରରେ।